ଆଜି ଆଉ ମାଆଙ୍କର ମୋର କ'ଣ ଇଭିନିଂରେ ଖାଇବା, ଆସନ୍ତୁ ଦେଖିବା। ତ ଏଇଠି ମାଆଙ୍କ ହାତରେ ଆପଣ ଦେଖିକି ଖଟା ପାଣି ଆପଣ ଭାବି ସାରିଥିବେ କି ଆଜି ବୋଧେ କିଛି ଗୋଟେ ହେବ। ତ ଏପଟେ ଖଟା ପାଣି, ଏପଟେ ମା ମୁଁ ଦୁଇ ଜଣ ବସିକି ପୁରା ଏପଟେ ଆମର ଖଟା ପାଣି ହେଇଗଲା ପରେ ଆମର ଆଳୁ କଢ଼ା ହେଉଛି, ଦେଖୁଥିବେ। ତ ମା ମୁଁ ଆଜି କମ୍ପିଟିସନ୍ ଲାଗିବା, କିଏ ଆଜି ବେଶୀ ଗୁପଚୁପ୍ ଖାଇବ। ଆକ୍ଚୁଆଲି ମାଆଙ୍କର ମୋ ଭିତରେ କମ୍ପିଟିସନ୍ ଚାଲିଛି କି କିଏ ବେଶୀ ଗୁପଚୁପ୍ ଖାଇବ। ମା କହିଲେ ସିଏ ଅଧିକା ଖାଇବେ କି ମୁଁ କହୁଛି ମୁଁ ଅଧିକା ଖାଇବି, କିନ୍ତୁ ଆକ୍ଚୁଆଲି ମା ଅଧିକା ଖାଇପାରିବେ, ମୁଁ ଖାଇପାରିବିନି, କାରଣ ଗୁପଚୁପ୍ ବହୁତ ଦିନ ହେଲା ଛାଡ଼ି ଦେଇଛି। ଆଉ ଦେଖିବା ମାଆଙ୍କର ମୋର ଭିତରୁ କିଏ ଅଧିକା ଖାଇବ। ତ ମୁଁ ଏପଟେ ଗୁପଚୁପ୍ ଫୁଟେଇବାର ଦିନ ଫିଟେଇ ହେଉନି, କାହିଁକି ନା ସେତେବେଳକୁ ଅଲରେଡ଼ି ଖାଇବା ପାଇଁ ଇଚ୍ଛା ହେଇଗଲାଣି କି ଆଚ୍ଛା ଦେଲେ ଦୁଇଟା ପାଟିରେ ପଶା, କିଏ ଏତେ କଷ୍ଟ କରିବ, ଖୋଲିବ, ଖାଇବ। ଏଠି ବହୁତ ସାରା ଆଣିଛନ୍ତି ସ୍ମାରକ ଗୁପଚୁପ୍। ଯେହେତୁ ମା ମୁଁ ଅଛୁ, ଆମକୁ ଲାଗିଲାଣି ଅଧିକା ହେବ। ତ ମୁଁ ଏପଟେ ପଚାରୁଛି କି ତମେ ଏତେ ଦୁଇ ପିସ୍ ଖାଇବ? ତ ସେ ମନା କରୁଛନ୍ତି କି ନା ନା, ମୋର ଦରକାର ନାହିଁ, ତମେମାନେ ଖାଅ। ତ ଆଜି ମା ଆଉ ମୁଁ ଗୁପଚୁପ୍ ପାର୍ଟି ଆମର ଦୁଇ ଜଣଙ୍କର। ଆମେ କିଛି ନାହିଁ, ଏମିତି ସେଲିବ୍ରେଟ୍ କରୁଛୁ ଖାଇକି, ବହୁତ ଇଚ୍ଛା ହେଲା। ମା ବି ଯାଚୁଛନ୍ତି ଟିକେ ନାହିଁ, କାରଣ ଆମ ଆଗରେ ଜଣେ ଛିଡ଼ା ହେଇଥିବ ଆଉ ଆମେ ଖାଇବା, ଏଇଟା କ'ଣ ପସିବୁଲ୍ ହେଇପାରିବନି। ତେଣୁ ଆମେ ଭଦ୍ରଲୋକ ଦୃଷ୍ଟିରୁ ଦୁଇଟା ପଚାରିଦେଲେ, ନ ଖାଇଲେ ନ ଖାଅ, ଆମର ଖାଇଚାଲିଲେ ମାଆଙ୍କର ମୋର। ବେଶ, ମାଆଙ୍କର ମୋର ଗୁପଚୁପ୍ ପାର୍ଟି ପୁରା ଯୋଡ଼ି ଅନୋଖା। ଆମେ ଆମର ଖାଇଦେଲୁ, କି ଖୁସି ମୁଁ। ମୋର ଆଁଟା ବି ବହୁତ ବଡ଼ ହେଉନି, ପୁରା ଆଁ କରିକି ମୁଁ ଖାଇଦେଉଛି ଯେମିତି ଗୁପଚୁପ୍ ପାଟି ଭିତରେ ପଶିଯିବ। ତ ଏଇଟା ହେଉଛି ଆମର ଗୁପଚୁପ୍ ପାର୍ଟି। କୁନି କୁନି ଗୁପଚୁପ୍ର ଆଳୁ ପୂରେଇକି ମୋ ହାତରେ ବି ଗୋଟେ ଆଳୁ ହେଇଛି, ଦେଖୁନ। ଏତେ ମାନେ ଇଣ୍ଟରେଷ୍ଟ ଖାଇବା ପାଇଁ ନିଜେ। ଏଇ ଯେଉଁ ଘରେ ବସିକି ଖାଇବାର ଗୁପଚୁପ୍ କିଛି ମଜା ନାହିଁ, ଯେମିତି ମାର୍କେଟରେ ବିକ୍ରି ହୁଏ, ଯେମିତି ସିଏ ପୂରେଇକି ଦେଉଥିବ ଆଉ 10 ଜଣ ଲୋକ ଛିଡ଼ା ହେଇଥିବେ, ତୁ ଅନେଇକି ବସିଥିବୁ କେତେବେଳେ ତ ପାଳି ଆସିବ। ସେଇଟା ହିଁ ବେଶୀ ମଜା ଲାଗେ ନାଇଁ? ମୋତେ ବହୁତ ସେଇଟା ମଜା ଲାଗେ ଯେ କ୍ୟୁରିଓସିଟି ଥାଏ କି ଧରିକି ଛିଡ଼ା ହେଇଥିବୁ ଦୁନା, 10 ଜଣଙ୍କ ପରେ ତୋର ଆସିବ। ବଟ୍ ଘରେ ଆଭେଲେବୁଲ୍ ହେଲେ ଏତେ ଖାଇବାକୁ ଇଚ୍ଛା ହେଇନି, ବଟ୍ ମୁଁ ଆଜି ବହୁତ ଖାଇ ଦେଇଛି। ତ ଆମ ଗୁପଚୁପ୍ ପାର୍ଟି ଦେଖି କେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଆମକୁ ଜଲ୍ଦି ହାତ ଟେକ। କିଏ ଖାଇବାକୁ ଚାହୁଁଛ, ଆମ ସହିତ ଜଏନ୍ କରିବାକୁ ଚାହୁଁଛ? Because ଆମେ ଦୁଇ ଜଣ ଅଛେ, ଆଉ ବେଶୀ ଜଏନ୍ କଲେ ହେବ। ଆଉ ନାନୀ ଥିଲେ ଆହୁରି ମଜା ହୁଏ, କାରଣ ଗୋଟେ ଗୁପଚୁପ୍ର ଭିଡ଼ିଓ ମୁଁ ଛାଡ଼ିଥିଲି ଯେଉଁଥିରେ ନାନୀ ଥିଲେ, ବୁନୁରୁ ଥିଲା। ଆଉ ନାନୀ ଥିଲେ ଆହୁରି ମଜା ଆସିଥାନ୍ତା। ଆମେ ପୁରା ଦୁଇ ଜଣ ଯାକ ମଜା ଫନ୍ କରିକି ଗୋଟେ ଗୋଟେ ଖାଇଥାନ୍ତୁ, ମଜା ଆସିଥାନ୍ତା। ଯେହେତୁ ନାନୀ ନାହାନ୍ତି, ଆମେ ତ ନାନୀଙ୍କୁ ମିସ୍ କରୁଛେ, ବଟ୍ ମା ମୁଁ ଅଛି, ତ ତେଣୁ ଆମେ ଦୁଇ ଜଣ ଯାକ ଯେତିକି ହେବ ଆମ ଦ୍ୱାରା ଖାଇଦେଉଛେ, ଆଉ ଯାହା ରହିବ ରହିବ, ଆଉ କ'ଣ କରିବା? ଏତେ ଗୁଡ଼ା ବହୁତ ଗୁଡ଼ା ଆମକୁ ଏକ୍ସପେକ୍ଟେସନ୍ଠୁ ଅଧିକା ଗୁପଚୁପ୍ ଆସିଯାଇଛି। ତ ଚାଲନ୍ତୁ ଆମ ଗୁପଚୁପ୍ ପାର୍ଟିକୁ ଏନ୍ଜୟ କରିବା।